ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିବା ବିଜେପି କି ଅସ୍ମିତାର ପରିଚୟ ଦେଉଛି, ତାକୁ ନେଇକି ପୁରା ଓଡ଼ିଶାରେ ବର୍ତ୍ତମାନ ସ୍ୱର ଉଠିଛି। କାରଣ ଯେଉଁଭଳି ଭାବରେ ବରପୁତ୍ରମାନଙ୍କୁ ଗୋଟେ ପରେ ଗୋଟେ ଅସମ୍ମାନ କରାଯାଉଛି, ମାହାଙ୍ଗା ପରେ ପୁଣି ଆଜି ପାଟନାଗଡ଼ରେ ଦେଖାଯାଇଛି ଯେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଛି ଏବଂ ଯାହାକୁ ନେଇକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି, ବିଜେଡ଼ି ମଧ୍ୟ ସ୍ୱର ଉଠାଉଛି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। କାରଣ ଗୋଟେ ସମୟରେ ଥିଲା ଯେତେବେଳେ ଜାନକୀ ବାବୁ କହୁଥିଲେ ବିଜୁ ବାବୁ ଥିଲେ ଝଡ଼ର ଇଗଲ, ସୁରବାବୁଙ୍କ ସହିତ ମଧ୍ୟ ତାଙ୍କର ଘନିଷ୍ଠ ଥିଲା। ସୁରବାବୁ, ଏ ଯେଉଁ ଘଟଣା ଘଟୁଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମାହାଙ୍ଗାରେ କାଟିଦେଲେ ତାଙ୍କ ମୁଣ୍ଡକୁ, ଆଜି ଜାଳିଦେଲେ,
ମୋହନ ମାଝୀ ସରକାର, ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ହୀନ ରାଜନୀତି କରୁଛି। ଗୋଟେ ଅତି ଛୋଟ ଲୋକି। ଗୋଟେ ମାହାଙ୍ଗାରେ ତମେ ବିଜୁ ପଟ୍ଟନାୟକ ଷ୍ଟାଚୁଟାକୁ ନାନାଦି ପ୍ରକାର କଲର୍ ବୋଳିଲ, ଭାଙ୍ଗିଲ, ପାଟଣାଗଡ଼ରେ କାଲି ଜାଳି ଦେଇଛ। ଏଗୁଡ଼ା କ'ଣ କଥା? ଆମେ ମହାପୁରୁଷଙ୍କୁ ସମ୍ମାନ ଦେବାନି? କାଲି କ'ଣ ପାଇଁ ଆମେ ଆମ୍ବେଦକରଙ୍କୁ ସମ୍ମାନ ଦେଉଥିଲୁ? ଆମର ଯେତେ ସମ୍ବିଧାନ ପୃଥିବୀରେ ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଆମ୍ବେଦକର, ତାଙ୍କୁ ସମ୍ମାନ ଦେଉଛୁ। ପୃଥିବୀ ପ୍ରସିଦ୍ଧ ସମ୍ବିଧାନ ଆମର। ଜଣେ ଜ୍ଞାନୀ ମହାନ ପଣ୍ଡିତ, ଜଣେ ଭଲ ଲୟର, ଆଡମିନିଷ୍ଟ୍ରେଟର। ସେମିତି ବିଜୁ ପଟ୍ଟନାୟକ ଜଣେ ୱାର୍ଲଡ ଫିଗର, ଇଣ୍ଟରନ୍ୟାସନାଲ ଫିଗର, ତାଙ୍କ ଷ୍ଟାଚୁକୁ ଜାଳିଦେବା, ଭାଙ୍ଗିଦେବା, କଲର ବୋଳିଦେବା, ରଙ୍ଗ ବଦଳିଦେବା, ପୁରା ହୀନ ରାଜନୀତି ଏକଦମ। କ୍ଷାନ୍ତ ରୁହ ମୋହନ ମାଝୀ, କୁହ ତମ କର୍ମୀମାନଙ୍କୁ ସମ୍ମାନ ଦେବା ଶିଖିବେ, ପୂଜ୍ୟ ପୂଜା କରିବା ଶିଖିବେ। ଭୟଙ୍କର ପରିସ୍ଥିତି ହେବ, ସମ୍ଭାଳି ପାରିବନି ତମେ ମୋହନ ମାଝୀ, ଭୟଙ୍କର ପରିସ୍ଥିତି ହେବ।
ଆପଣଙ୍କ ସହିତ ବି ସମ୍ପର୍କ ଥିଲା। ଜାନକୀ ବାବୁ ଦିନେ କହୁଥିଲେ ବିଜୁ ବାବୁ ହେଉଛନ୍ତି ଝଡ଼ର ଇଗଲ, ଆପଣ ବି ଅନେକ ଥର ତାଙ୍କ ସହିତ ସମୟ କାଟିଛନ୍ତି, ଆପଣ ବି ମନ୍ତ୍ରୀ ଥିଲେ, ଆପଣ ବି ସେତେବେଳେ ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ଶାସକ ଦଳରେ ଥିଲେ, କିନ୍ତୁ ଏଭଳିଆ ଘଟଣା କ'ଣ ଦେଖିବାକୁ ମିଳୁଛି?
ଏଭଳିଆ କେବେ ଘଟିନି। ଆମେ ସମ୍ମାନ ଦେଉ, ପୂଜ୍ୟ କରୁ, ପୂଜା କରୁ, ପୂଜ୍ୟ ପୂଜା କରୁ। ଆମେ ସିନିୟର ଲିଡର, ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ଏଭଳିଆ ଅଶୋଭନୀୟ ପରିସ୍ଥିତି ସୃଷ୍ଟି କରିବା ବିଜେପି ଡବଲ ଇଞ୍ଜିନ୍ ସରକାରର ଅତି ନିନ୍ଦାବାଦ। ମୁଁ ନିନ୍ଦା କରୁଛି। କ୍ଷାନ୍ତ ରୁହନ୍ତୁ, ବିରାଟ ବିପ୍ଳବ ଆରମ୍ଭ ହେଇଯିବ, ସମ୍ଭାଳି ପାରିବେନି କେହି, ପରିସ୍ଥିତି ଏଭଳିଆ ସାଂଘାତିକ ହେଇଯିବ।
ପୁରା ଗୋଟେ କଥା କହିବି, ସରକାର ପରିବର୍ତ୍ତନ ହେଲା ପରେ ବିଜୁ ବାବୁଙ୍କ ନାଁକୁ ପରିବର୍ତ୍ତନ କରାଯାଉଛି, ଏମିତି ଜାଳି ପୋଡ଼ି ବିଜୁ ବାବୁଙ୍କୁ ପୁରା ତାଙ୍କର ନିଶାନା ନିଟେଇବା ପାଇଁ।
ବିଜୁ ବାବୁଙ୍କର କେହି କିଛି କରିପାରିବେନି। ଇଏ କି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର କରିବ? ବିଜୁ ବାବୁ, ବିଜୁ ବାବୁ ହିମାଳୟ ସେ।